ଜୁଲାଇ 25ରେ ମୋର ସଫଳତା ମିଳିଲା। ଦୁଇଟା ଭିଡ଼ିଓ ମୋର ଗଲା, ଗୋଟେ ଲଙ୍ଗ୍ ଭିଡ଼ିଓ ମୋ ଗଲା 60,000 ପାଖାପାଖି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ 2 ଦିନ ହେବ ମୋର ମର୍ଣ୍ଣିଂ ସିଫ୍ଟ ଚାଲିଛି, ମାନେ 6ଟାରୁ 2ଟା। କାହିଁକିନା ମୁଁ ଆମ ମ୍ୟାନେଜର ସାର୍ଙ୍କୁ କହିଲି ଜାଣିଶୁଣିକି, କାହିଁକିନା ମୁଁ 10ଟା, 10:30 କିମ୍ବା 11ଟା ବେଳକୁ ମୁଁ ଡ୍ୟୁଟି ଆସେ ଆଉ ରାତି 10ଟା ପର୍ଯ୍ୟନ୍ତ ରହେ। 2 ଜଣ ଯାକ ରହିକି ଏଠି ଖାଲି ଟାଇମ୍ ୱେଷ୍ଟ ହେଉଛି, ନହେଲେ କିଛି ନାହିଁ। କାମ ସାର୍ମାନେ ତ ସମସ୍ତେ ଡ୍ୟୁଟି ପଳେଇ ଯାଉଛନ୍ତି ସକାଳୁ ଆଉ ରାତିକି ବି ଆସୁଛନ୍ତି। ତ ସେଥିପାଇଁ ମୁଁ କହିଲି ମୁଁ 6ଟାରୁ 2ଟା ଯାଏଁ ପଳେଇବି ଆଉ ତୁମେ 2ଟାରୁ ରାତି 10ଟା ପର୍ଯ୍ୟନ୍ତ କରିଦେବ। ଆଉ 2 ଜଣ ଯାକ କାହିଁକି ବେକାରଟାରେ କମେଇ ହେବା? ସେଥିପାଇଁ ମୁଁ ସକାଳୁ ପଳେଇ ଆସୁଛି ଆଉ 2ଟା ବେଳକୁ ପଳେଇ ଯାଉଛି। ସିଏ ତାଙ୍କର ଶୁଣୁନାହାନ୍ତି, ସିଏ କିନ୍ତୁ ସକାଳେ 10ଟା 10:30 ବେଳେ ପଳେଇ ଆସୁଛନ୍ତି। ଆଜି ସକାଳୁ ଆସିକି ବ୍ରେକଫାଷ୍ଟ ବନା ହେଉଥିଲା। ଗୋପାଳ ସାଙ୍ଗ ହେଇକି ଆସିଲୁ 2 ଜଣ ଯାକ, ଦେଖ ଛିଡ଼ା ହେଇଛନ୍ତି। ଆଉ ସକାଳୁ ବ୍ରେକଫାଷ୍ଟ ଉପମାକୁ ଘୁଗୁନି ବନା ହେଇଥିଲା ଆଉ ଗେଷ୍ଟ ମାନେ ଖାଇକି ଗଲେଣି ଭାରି। ଆଉ ଏବେ ମୁଁ ଆସିକି ଛାତ ଉପରେ ବୁଲୁଛୁ, ଆଉ କ'ଣ କରିବି? ଏ ଭାଇଙ୍କି ଚିହ୍ନିଛନ୍ତି? ଦେଖିଲେ ଟିକେ ମୁହଁ ଟିକେ ଦେଖାନ୍ତୁ, ଦେଖେଇବି ଆଙ୍କର ଗୋଟେ ଭିଡ଼ିଓ। ମୁଁ କହିଥିଲି ନା ଆପଣଙ୍କୁ, ମାନେ ଚ୍ୟାନେଲରେ ସବୁ ଭିଡ଼ିଓ ଭାଇରାଲ ଯାଏନି, କିନ୍ତୁ ଗୋଟାଏ ଭିଡ଼ିଓ ଯଦି ଭାଇରାଲ ହୁଏ କି ଗୋଟାଏ ଭିଡ଼ିଓ ଯଦି ଚାଲିଲା, ତାହେଲେ ମାନେ ସବୁ କିଛି ବଦଳିଯିବ। ସେଇ ଜିନିଷ ଆଙ୍କ ସହିତ ଘଟିଛି। ଆଉ ଚାଲନ୍ତୁ, ଗୋଟେ କ୍ରିଏଟର ପାଇଁ, ମାନେ ଯିଏ 2-3 ବର୍ଷ କଷ୍ଟ କରିକି ଭିଡ଼ିଓ ବନେଇଲାଣି, ତା ପାଇଁ 2,60,000 ଯିବା ହୁଏତ ମାନେ ବଡ଼ ବଡ଼ କ୍ରିଏଟର ମାନଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହେଁ, କିନ୍ତୁ ଆମ ଭଳିଆ ଛୋଟ କ୍ରିଏଟର ପାଇଁ ଏତେ ଭ୍ୟୁ ଯିବା ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ ଜିନିଷ ହେଉଛି କନସିଷ୍ଟାନ୍ସି, ଯେଉଁଟା କୁହନ୍ତି କି ମାନେ ରେଗୁଲାର ଭିଡ଼ିଓ ବନେଇବା, ସେଇ ଜିନିଷଟା ସବୁଠୁ ବଡ଼ ଜିନିଷ। ଆଜି ସିଏ ମାନେ ନିହାତି ଭାବରେ 2.5 ବର୍ଷ 3 ବର୍ଷ ହେଲାଣି କଷ୍ଟ କଲେଣି ବୋଲି ଏ ଜିନିଷ ଆଜି ତାଙ୍କ ପାଖକୁ ଆସିଛି କିମ୍ବା ଏ ଜିନିଷ ହେଇଛି। ମୁଁ ବି ଆପଣମାନଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଏମିତି ରେଗୁଲାରଲି ଭିଡ଼ିଓ ପକାଇ ଚାଲନ୍ତୁ, କିନ୍ତୁ ଭିଡ଼ିଓ ଭାଇରାଲ୍ ଯିବ, ନିଶ୍ଚିନ୍ତ ଯିବ। ଆଜି ନହେଲେ କାଲି, କାଲି ନହେଲେ ଯେଉଁଦିନ ହେଲେ ଯିବ, କିନ୍ତୁ ରେଗୁଲାରଲି ଭିଡ଼ିଓ ପକାଉଥିବା ଦରକାର ଚ୍ୟାନେଲରେ। ତ ଭାଇଙ୍କୁ ପଚାରିକି ବୁଝିବା ତାଙ୍କୁ ସେ କେତେ ଖୁସି ଅଛନ୍ତି ଆଉ କ'ଣ ସବୁ ତାଙ୍କ ମାନେ ୟୁଟ୍ୟୁବ୍ ଜର୍ଣ୍ଣିରେ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ିଛି ଆଉ କ'ଣ ସବୁ ତାଙ୍କ ଲାଇଫ୍ରେ ସେ କ'ଣ ଶିଖିଛନ୍ତି, କ'ଣ ଜାଣିଛନ୍ତି, ଆଉ ୟୁଟ୍ୟୁବ୍ରୁ ଏତେ ଦିନ ଭିଡ଼ିଓ ବନେଇବା ଭିତରେ କ'ଣ ସବୁ ମାନେ ଇମ୍ପ୍ରୁଭମେଣ୍ଟ ହେଇଛି, ସେ ଜିନିଷ ପଚାରିକି ବୁଝିବା। ତ ଚାଲନ୍ତୁ ଯିବା ପଚାରିବା। କୁହ ଟିକେ ଦର୍ଶକମାନଙ୍କୁ କ'ଣ ଟିକେ କୁହ, ଆଉ ଭିଡ଼ିଓରେ କେତେ ବର୍ଷ କଷ୍ଟ କଲେଣି ଆପଣ, ଆଉ କେବେ ସକ୍ସେସ୍ ମିଳିଲା, ଆଉ ଭିଡ଼ିଓ ଭାଇରାଲ୍ ହେଇଛି ବୋଲି କେତେ ଖୁସି ଅଛନ୍ତି?
ଭିଡ଼ିଓ ଭାଇରାଲ ହେଇଛି, ଖୁସିରେ ଅଛି ମୁଁ। ସେତେଟା ବି ଖୁସିରେ ନାହିଁ।
କେତେ ବର୍ଷ ହେଲାଣି?
ଯେତିକି
କେତେ ବର୍ଷ ହେଲାଣି କଷ୍ଟ କଲେଣି?
ଫାଷ୍ଟ 2023ରୁ ମୁଁ କଷ୍ଟ କରୁଛି। ଆକ୍ଚୁଆଲି ମୋର ଚ୍ୟାନେଲ ଓପନିଂ ମୁଁ କରିଥିଲି, ଓପନିଂ ମାନେ ଏମିତି ଜଏନିଂ କରିଥିଲି 2017ରୁ, 17 ନାଇଁ 18, 18 ଇଏ କରିଥିଲି। ତ 2000 2 ବର୍ଷ ମୁଁ ଖାଲି ଭିଡ଼ିଓ ଗୁଡ଼ା ଦେଖୁଥାଏ ଲୋକଙ୍କର। ମୁଁ ଏମାନେ କେମିତି ଏମିତି ବନେଇଛନ୍ତି, ଆମେ କ'ଣ ବନେଇ ପାରିବାନି କି, ଆମେ କରିପାରିବାନି କି? ତ ଏ ଭାବି ଭାବି ମୋର ଟିକେ ଯାତ୍ରା ଫାତ୍ରା ପ୍ରତି ଟିକେ ଦୁର୍ବଳତା ଅଛି। ତ ସେଇଠୁ ମୁଁ ଷ୍ଟାର୍ଟ କଲି। ମୁଁ କହିଲି ନାଇଁ, କମେଡ଼ି ଭିଡ଼ିଓ ଗୋଟେ କରିବି କି ଇଏ କରିବି, ଚ୍ୟାନେଲ୍ ଗୋଟେ ଖୋଲିବି। ତ ତାପରେ ମୁଁ ଦେଖିକି ଚ୍ୟାନେଲ୍ ଗୋଟେ ଖୋଲିଲି। ଖୋଲିଲା ପରେ 2 ବର୍ଷ ଗ୍ୟାପ୍ ଦେଇଦେଲି, ଆଉ ବନେଇଲିନି ନାହିଁ। ତାପରେ 2 ବର୍ଷ ପରେ 2023ରୁ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି। 23, 24, 25 ଜୁଲାଇରେ ମନିଟାଇଜ୍ ହେଲା। ସେ ବି 2 ବର୍ଷ 2.5 ବର୍ଷ ବହୁତ କଷ୍ଟ କରିବାକୁ ପଡ଼ିଛି।
ରେଗୁଲାରଲି।
ଭ୍ୟୁ ପ୍ରଥମ ପ୍ରଥମେ ଭ୍ୟୁ ଯାଇନାହିଁ, 50, 60, 70, 80 ଏଇଭଳିଆ ଯାଇଛି। ତଥାପି ମୋଟିଭେସନର ମୁଁ ଭାବି ନାହିଁ କେବେ ଯେ ଭିଡ଼ିଓ ବନ୍ଦ କରିଦେବି କି ଚ୍ୟାନେଲ୍ ମୁଁ ଚଲେଇବି ନାହିଁ।
ରେଗୁଲାରଲି ପକେଇ ଚାଲିଛନ୍ତି।
ରେଗୁଲାରଲି ପକେଇ ଚାଲିଛି। ମଝିରେ ଦେହ ଖରାପ ଥିଲା, ତାହା ବି ଆଡ଼ଜଷ୍ଟ କରି ଦିନେ ଦିନେ ଇଏ କରିକି କରିଥିଲି। ତ ଜୁଲାଇ 25ରେ ମୋର ସଫଳତା ମିଳିଲା। ଦୁଇଟା ଭିଡ଼ିଓ ମୋର ଗଲା, ଗୋଟେ ଲଙ୍ଗ୍ ଭିଡ଼ିଓ ମୋ ଗଲା 60,000 ପାଖାପାଖି। ତ ସେଇଥିରେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା।
60,000 ନା 66,000?
ନା, 60,000।
60,000।
60,000। ତାପରେ ଆପଣଙ୍କର ତାପରେ ତ ଏମିତି ଚାଲିଛି। ଆଉ ଏବେ ରିସେଣ୍ଟ ଗୋଟେ 1 ତାରିଖ ଦିନ ଗୋଟେ ଭିଡ଼ିଓଟା ପକେଇଥିଲି।
ଫେବୃଆରୀ 1ରେ।
ଫେବୃଆରୀ 1ରେ। ଏବେ ଏଇ ଆଜି ହେଲା ଫେବୃଆରୀ 5 ତାରିଖ। ତ 3 ଦିନ ଭିତରେ ପାଖାପାଖି 3 ଲକ୍ଷ ଭ୍ୟୁ। ତ thank you ମୋର ଫ୍ୟାମିଲି ମାନଙ୍କୁ, ଯାହାକୁ ଏତେ ଏତେ ଭଲ ପାଇବା ଦେଇଥିବାରୁ। ତ।
ଆପଣମାନେ ଗୋଟେ ଇଏ ଲଗନରେ ଲାଗି ରୁହନ୍ତୁ, ଯେକୌଣସି ପ୍ଲାଟଫର୍ମ ହଉ, ରେଗୁଲାର ଭିଡ଼ିଓ ପୋଷ୍ଟ କରିବେ, କାମ କରିବେ।
Regularly,
ଆପଣ ଭ୍ୟୁ ଆସୁନି, ଇଏ ଆସୁନି, ସେଥିରେ
View ଆସୁ ନ ଆସୁ, regularly କାମ କରିବାର।
ରେଗୁଲାରଲି କାମ କରିବା ଦରକାର। ଆପଣଙ୍କୁ ମିନିମମ୍ ଅତି କମଟା ଗୋଟେ 6 ମାସ ନହେଲେ ବର୍ଷେ post କରିବେ।
6 ମାସ ପର୍ଯ୍ୟନ୍ତ ଟୋଟାଲ ଉପରେ ଭ୍ୟୁ ଦେଖିବେନି କି ଭ୍ୟୁ ଆସିଲା ନ ଆସିଲା କି ସବସ୍କ୍ରାଇବ ବଢ଼ିଲା ନ ବଢ଼ିଲା, କିନ୍ତୁ 6 ମାସ କାମ କରିବାକୁ ପଡ଼ିବ।
6 ମାସ ଯଦି ଆପଣ
ତାପରେ ଧୀରେ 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 ଇମ୍ପ୍ରୁଭ ହବ।
ତ ୟା ପରେ ଏଇ ବିଷୟରେ ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି, ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଦେଖିବେ ଆପଣ, 2 ମାସ ତଳେ। ତ ସେଟା ବି ଭଲ ପାଇବା ବହୁତ ଲୋକ ଦେଇଥିଲେ, ଯେଉଁଟାକି ମୋର ମନିଟାଇଜ୍ ହେଇଥିଲା। ମନିଟାଇଜ୍ର କିଛି ଟିପ୍ସ ମୁଁ ଦେଇଥିଲି, ଲୋକମାନେ ସେଇଟା ଭଲ ପାଇବା ବି ବହୁତ ଦେଇଥିଲେ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୋ ଚ୍ୟାନେଲର ନାଁଟା ମୁଁ କହିଦେଉଛି, ସୁସ୍ମିତା ଗୋପାଳ ବ୍ଲଗ। ତ ଆପଣ ଭିଜିଟ୍ କରିପାରିବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇ ଦିଆଯିବ।
ଦେଇ ଦିଆଯିବ, ଦେଖିବେ।
ତ ଆପଣ ଦେଖିଦିଅନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ କନସିଷ୍ଟେନ୍ସି କ'ଣ ଆଉ ୱେଟ୍ କରିବାଟା ଫଳ କେତେ ମିଳେ। ଦେଖନ୍ତୁ, ଅପେକ୍ଷାର ଫଳ ତ ମିଠା, ତ ଦିନେ ନା ଦିନେ ମିଳିବ, ଆଜି ନହେଲେ କାଲି ମିଳିବ। କିଛି ଲୋକ ଅଛନ୍ତି ବି 2-3 ମାସରେ ଚ୍ୟାନେଲ୍ ଗ୍ରୋ କରୁଛନ୍ତି। ସେଇଭଳିଆ ତାଙ୍କର ଟକିଂ ପାୱାର ରହୁଛି କି ସେମାନେ ସେଇଭଳିଆ ମୋଟିଭେସନ୍ ଲାଗି ଭିଡ଼ିଓ ବନାଉଛନ୍ତି, ଲଗନ ଲାଗି ରହିଛି।
ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲ୍ ତରଫରୁ କିଛି ପ୍ରୋବ୍ଲେମ୍ ହଉ କି କିଛି ବି ହଉ, ମାନେ କାହିଁକି ଭ୍ୟୁ ଆସୁନି, ଚ୍ୟାନେଲ୍ କେମିତି ସେଟଅପ୍ କରିବ, ତ ଭାଇଙ୍କି ସହିତ କଣ୍ଟାକ୍ଟ କରିପାରିବେ। ଭାଇ ମାନେ ବହୁତ କିଛି ଜାଣିଛନ୍ତି ଆଉ ବହୁତ କିଛି ବହୁତ ଲୋକଙ୍କୁ ବି ସାହାଯ୍ୟ କରିଛନ୍ତି ବିନା। ଆଜିକାଲି ତ ସମସ୍ତେ ସାହାଯ୍ୟରେ ବଦଳରେ ପଇସା ମାଗୁଛନ୍ତି କି କିଛି ବି ମାଗୁଛନ୍ତି, କିନ୍ତୁ ଭାଇ ବିନା ଇଏରେ ସାହାଯ୍ୟ କରୁଛନ୍ତି। ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ଏତିକି କହିବାକୁ ଚାହିଁବି ଲାଷ୍ଟରେ, ତ ଆପଣମାନେ ଟୋଟାଲ୍ ବି ଭ୍ୟୁ ଦେଖନ୍ତୁ ନାହିଁ। 6 ମାସ ପର୍ଯ୍ୟନ୍ତ ଭ୍ୟୁ ଟୋଟାଲ୍ ବି ଦେଖନ୍ତୁନି, ଭ୍ୟୁ କ'ଣ ଆସିଲା କ'ଣ ନାହିଁ, 5, 10, 15 ଯାହା ବି ଆସୁ। ଆଉ ସବସ୍କ୍ରାଇବ୍ ବି ଦେଖନ୍ତୁନି। ଆଉ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାଇ ଚାଲନ୍ତୁ। ଦେଖିବେ, ଭିଡ଼ିଓ ଯଦି ଭାଇରାଲ୍ ନ ହେବ ତାହେଲେ ମୋତେ କହିବେ, ନିଶ୍ଚିନ୍ତ ଭାଇରାଲ୍ ହେବ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ମନ ଭିତରେ ଲଗନ ଥିଲେ, ଯେଉଁ କୁହନ୍ତି କି ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ସମ୍ଭବ ହେଇପାରିବ। ଏଇଟା ବହୁତ ଜିନିଷ ମାନେ ଯେଉଁଟାକି କ'ଣ କୁହନ୍ତିନି କି ଚୁଗୁଲିଆ ବୁଗୁଲିଆ ହେଲେ କିମ୍ବା ନହେଲେ ନାହିଁ ଯେଉଁ ପିଲାଳିଆ ଭଳିଆ ହେଲେ କୌଣସି ଜିନିଷ ସଫଳତା ମିଳେନି। ସବୁ ଜିନିଷରେ ନିଜର ମାନେ ତମେ ୟୁଟ୍ୟୁବକୁ ଏଇଟା ଭାବିବନି ଯେ ଏଇଟା ମୁଁ ଇଏ କରୁଛି, ଏଇଟା ବି ଗୋଟେ ଜବ୍ ଭଳିଆ ଭାବିବେ। ତ ଆ ଦେହରେ ବି କାମ କରିବାକୁ ପଡ଼ିବ। ସମୟ ଦେଲେ, ସବୁ କିଛି ଇନଭେଷ୍ଟମେଣ୍ଟ କଲେ ରିଟର୍ଣ୍ଣ ମିଳେ। ଆଉ ଏଭଳିଆ ରିଟର୍ଣ୍ଣ ମିଳିବ ଯେଉଁଟାକି ଆପଣ କେବେ ଭାବି ବି ନଥିବେ। ବହୁତ ବହୁତ ବଡ଼ ବଡ଼ କ୍ରିଏଟର୍ ମାନଙ୍କୁ ଦେଖିଥିବେ ଆପଣ, ସେମାନେ ଏଇ ୟୁଟ୍ୟୁବରୁ ହିଁ ସବୁ କିଛି କରୁଛନ୍ତି। ଯେକୌଣସି ମାନେ ଜବ୍ ଯେତିକି ଜିନିଷ, ମାନେ କୌଣସି ଚାକିରିରେ ଯେତିକି ଜିନିଷ ନ ମିଳିବ, ଏଇଥିରୁ ସେ ତାର ଡବଲ ମାନେ ତ୍ରିପଲ, କେମିତି କହିହେବନି କେତେ ଜିନିଷ ମିଳିପାରିବ। ତ ଚେଷ୍ଟା ଜାରି ରଖନ୍ତୁ, ଏତିକି କହୁଛି। ଆଉ ନିଶ୍ଚିନ୍ତ ଦିନେ ନା ଦିନେ ସଫଳତା ମିଳିବ, ନିଶ୍ଚିନ୍ତ ମିଳିବ।